ନମସ୍କାର, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। Good morning all of you. ତ ମଧ୍ୟାହ୍ନ ଭୋଜନ ସୁପରିଚାଳନା ପାଇଁ ଗଣଶିକ୍ଷା ବିଭାଗର ତତ୍ପରତା ଦେଖେଇଛି। MDM meal କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିଛି। ତ ଡିସେମ୍ବର 1ରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ପାଚିକାଙ୍କୁ ବର୍ତ୍ତମାନ ପ୍ରଶିକ୍ଷଣ ଦିଆଯିବ। ତ ଆମର ଯେଉଁ ମାସ୍ ଆଣ୍ଡ ଏଜୁକେସନ୍ ଅଛି, ଗଣଶିକ୍ଷା ବିଭାଗ ଅଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମିଡ୍ ଡେ ମିଲ୍କୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଇଛି। ଆପଣମାନେ ଜାଣିଥିବେ, ଲାଟେଷ୍ଟ ନ୍ୟୁଜ୍ ଗୋଟେ ଥିଲା, ଯେଉଁଟା 1 ଟଙ୍କା ଲେଖାଏଁ ଆମର ମଧ୍ୟାହ୍ନ ଭୋଜନର ପଇସାଟା ବଢ଼ିଥିଲା ପିଲାଙ୍କ ପିଛା। ତ ଏଠି କରାହେଉଛି, ପ୍ରଶିକ୍ଷଣ ଦିଆଯିବ ଆମର ପାଚିକାମାନଙ୍କୁ। କାରଣ ଯେଉଁ ସ୍କୁଲମାନଙ୍କରେ ଯେଉଁ ପାଚିକା ଅଛନ୍ତି, ସେମାନେ ତାଙ୍କର ଖାଦ୍ୟ ନିମ୍ନମାନର କରୁଛନ୍ତି, ସୁଷମ ଖାଦ୍ୟ ପିଲାଙ୍କୁ ଯୋଗାଇ ପାରୁନାହାନ୍ତି କି ଖାଦ୍ୟର ଟେଷ୍ଟ ନ ହେବା କାରଣରୁ ପିଲାମାନେ, ମ୍ୟାକ୍ସିମମ୍ ପିଲା ଆଜିକାଲି ବି ଆଉ ସ୍କୁଲରେ ଖାଉନାହାନ୍ତି। ତେଣୁ ସେମାନଙ୍କୁ କେମିତି ମିଡ୍ ଡେ ମିଲ୍ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ କିପରି ମିଡ୍ ଡେ ମିଲ୍କୁ ଭଲସେ ଖାଇବେ, ସେଥିପାଇଁ ପାଚିକାମାନଙ୍କୁ ଡିସେମ୍ବରର 1ରୁ ପ୍ରଶିକ୍ଷଣ ଦିଆଯିବ। ତା ସହିତ ସ୍ଥିତି ପରଖିବେ 5 ଜଣିଆ କମିଟି। ମାନେ ବିଦ୍ୟାର୍ଥୀମାନଙ୍କୁ ଯଦି ପୁଷ୍ଟିକର ମଧ୍ୟାହ୍ନ ଭୋଜନ ମିଳୁଛି କି ନାହିଁ, ଯଦି ମିଳୁଛି ତା'ର ମାନ କିପରି ଅଛି, ଭଲ ଉତ୍ତମ ଖାଦ୍ୟ ମିଳୁଛି ନା ପାଣି ମିଶା ଡାଲି ମିଳୁଛି। ତ 5 ଜଣିଆ କମିଟି ବନିଆ ହେବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। ଆଉ ସେମାନେ ଏଇ ଯେଉଁ PM ପୋଷଣ, ବର୍ତ୍ତମାନ ମିଡ୍ ଡେ ମିଲ୍ର ନାମ ବଦଳିକି ଆମେ ଜାଣିଛେ PM ପୋଷଣ ହେଇଯାଇଛି। ସେଇ ଯୋଜନା ମାଧ୍ୟମରେ କମିଟିରେ ମୋଟ 4 ଜଣ ସଦସ୍ୟ ରହିବେ ଆଉ ଜଣେ ଅଧ୍ୟକ୍ଷ ରହିବେ କି ଆମର ରଘୁରାମ ଆୟର ରହିବେ କମିଟିର ଅଧ୍ୟକ୍ଷ। ଯିଏ ଆମର ହେଉଛନ୍ତି ରାଜ୍ୟ ନୋଡ଼ାଲ ଅଧିକାରୀ ଅଛନ୍ତି ରଘୁରାମ ଆୟର, ସେ ରହିବେ ତା'ର ଅଧ୍ୟକ୍ଷ। ଏଇ 5 ଜଣିଆ ଟିମ୍ ସେ ଯେତେବେଳେ ଚାହିଁବେ ପ୍ରତ୍ୟେକ ସ୍କୁଲ ହେଉ କି କ୍ଲଷ୍ଟର ହେଉ, ଆମର ଯେମିତି ରାଜ୍ୟରେ 1 ଲକ୍ଷ 10 ପାଚିକାକୁ ଯେଉଁ କ୍ଲଷ୍ଟର ଅଛି, ବ୍ଲକ ସ୍ତରରେ ପ୍ରଶିକ୍ଷଣ ଦିଆଯିବ। ସେ ଯେକୌଣସି ଯେତେବେଳେ ଚାହିଁବେ ଯେକୌଣସି କ୍ଲଷ୍ଟରକୁ ଯାଇକି CRCCଙ୍କୁ ମଧ୍ୟ ଜଣେଇକି ସେ ପ୍ରକାର ସେ ସ୍ଥିତି ପରଖିବେ ଏବଂ ମିଡ୍ ଡେ ମିଲ୍ର ମାନକୁ ସେ ଚେକ୍ କରିବେ। ତ ଇଏ ଥିଲା ଲାଟେଷ୍ଟ ନ୍ୟୁଜ୍। ତ ଯେଉଁ ବିଦ୍ୟାଳୟମାନଙ୍କରେ ନିମ୍ନମାନର ଖାଦ୍ୟ କରାଯାଉଛି, ତ ଆମ ମିଡ୍ ଡେ ମିଲ୍ରେ ମାନେ କିଛି ଏଇ ପିଲାମାନଙ୍କୁ ଖାଦ୍ୟ ଦେଉନାହାନ୍ତି, ଠକୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ ହେବ, ଉଚିତ ପଦକ୍ଷେପ। ଆଉ ଖାଦ୍ୟର ମାନ ବୃଦ୍ଧି ହେବ ଏବଂ ପିଲାମାନେ ଯେଉଁମାନେ ଖାଉନାହାନ୍ତି ସେମାନେ ଖାଇବେ ନିହାତି ଭାବରେ। ତ ଇଏ ଥିଲା ଆଜିର latest news. Thank you for watching.